ରୋଗ, ତାହା ପୁଣି କିଡ଼ନୀ ରୋଗ, ଶୁଣିବା ମାତ୍ରେ ସତେ ଯେପରି ପାଦ ତଳୁ ମାଟି ଖସିଯାଏ। ତେବେ ଏଠାରେ ଚିନ୍ତା କଲେ ଏ ରୋଗ ଯିଏ ଭୋଗୁଛି ତା ଉପରେ କ'ଣ ଜୀବନ ବିତୁଥିବ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆମ ରାଜ୍ୟରେ ଏମିତି ଅନେକ ଗାଁ ଅଛି ଯେଉଁଠି ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ ପିଇବା ପାଣି ଯୋଗୁଁ ସେଠାରେ କିଡ଼ନୀ ରୋଗର ଆକ୍ରାନ୍ତ ବ୍ୟାପୁଥିବାର ଅଭିଯୋଗ ହୁଏ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମୁଳ ଗ୍ରାମରେ କିଡ଼ନୀ ରୋଗ ଆତଙ୍କ ସୃଷ୍ଟି କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ 15ରୁ 20 ଜଣ ରୋଗୀଙ୍କ ମଧ୍ୟରୁ 10ରୁ 12 ଜଣଙ୍କ ଜୀବନ ନେଲାଣି କିଡ଼ନୀ ରୋଗ। ବଡ଼ ଦୁଃଖର ବିଷୟ ଯେ ଏଯାଏଁ ଖୋଜି ପାଇନି ମୃତ୍ୟୁର କାରଣ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ। ରୋଗର ନିରାକରଣ ନିମନ୍ତେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଡମୁଳ ସରପଞ୍ଚ ଶ୍ରୀ ସୁନୀଲ କୁମାର ଧଳ ବାରମ୍ବାର ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେଉନଥିବା କହିଛନ୍ତି। ମୁଖ୍ୟତଃ ପାନୀୟ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ମିଶ୍ରଣର ଉଚ୍ଚ ରକ୍ତଚାପ, ରକ୍ତ ଶର୍କରା ବୃଦ୍ଧି ଏବଂ ମାତ୍ରାଧିକ ଧୂମ୍ରପାନ କିଡନୀ ରୋଗର କାରଣ ବୋଲି ବିଶେଷଜ୍ଞଙ୍କ ମତ ରହିଥିବା ବେଳେ ଡମୁଳ ଗ୍ରାମରେ ମଧ୍ୟ ପାଣି ସମସ୍ୟା ଯୋଗୁଁ ରୋଗ। ପୂର୍ବରୁ ପରଜଙ୍ଗର ଏକ ଡାକ୍ତରୀ ଦଳ ଗାଁକୁ ଯାଇ ପ୍ରାଥମିକ ଚିକିତ୍ସା କରି ଫେରିଥିଲେ। ଗ୍ରାମର କୁଞ୍ଜ ନାୟକ, ସୁଶାନ୍ତ ପ୍ରଧାନ, ଚିହିରୁ ନାୟକ, ଜୁଆଙ୍ଗ ବେହେରା, ସୁଦର୍ଶନ ନାୟକ, ଟିକିଲି ବେହେରା, ନୃସିଂହ ବେହେରା ଘରେ ପଡ଼ି ରହି କିଡନୀ ରୋଗ ସହ ସଂଗ୍ରାମ କରୁଛନ୍ତି। 10ରୁ 12 ଜଣ କିଡନୀ ରୋଗରେ ପ୍ରାଣ ହରାଇଥିବା ସରପଞ୍ଚ କହିଛନ୍ତି। ଗାଁରେ କିଡନୀ ରୋଗ କାହିଁକି ବୃଦ୍ଧି ପାଉଛି ଏବଂ ନିରାକରଣ ପାଇଁ ଗାଁକୁ ଏକ ବିଶେଷଜ୍ଞ ଡାକ୍ତରୀ ଦଳ ପଠାନ୍ତୁ ଜିଲ୍ଲାପାଳ ଏବଂ ରୋଗରେ ପୀଡ଼ିତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ବୋଲି ସରପଞ୍ଚ ଶ୍ରୀ ଧଳ ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳ ପରଜଙ୍ଗ ବ୍ଲକରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ,